ଦେଉଛି ତେଲେଙ୍ଗାନା। 119 ଆସନ ପାଇଁ ଏକାଥରକେ ଚାଲିଛି ଭୋଟିଂ। ଦୌଡ଼ରେ 2290 ପ୍ରାର୍ଥୀ। ଭୋଟ ଦେଲେ ବହୁ ନେତାଙ୍କ ସହ ତେଲୁଗୁ ଅଭିନେତା ଓ ଅଭିନେତ୍ରୀ। ସନ୍ଧ୍ୟାରେ ଆସିବ 5 ରାଜ୍ୟର ଏକ୍ଜିଟ୍ ପୋଲ୍। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଆଜି ଅବପାତ, ପରବର୍ତ୍ତୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଗତିପଥ ନେଇ ସ୍ପଷ୍ଟ କରିନି ଆଇଏମ୍ଡି। 3 ତାରିଖରୁ ରାଜ୍ୟରେ ବଦଳିପାରେ ପାଗ। 7 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଆଜି ଓଡ଼ିଶା ଫେରିପାରନ୍ତି ଟନେଲରୁ ଉଦ୍ଧାର ଶ୍ରମିକ। ଏବେ ଋଷିକେଶ ଏମ୍ସରେ ଚାଲିଛି ଚିକିତ୍ସା। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ସଦସ୍ୟ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ନେଇ ଭାରତ ଆମେରିକା ମୁହାଁମୁହିଁ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ର ଘଟଣାରେ ଭାରତକୁ ଦୋଷ ଦେଲା ଆମେରିକା। ଜଣେ ଭାରତୀୟ ଗିରଫ। ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲା ଭାରତ। ଉଦ୍ବେଗ ଜଣାଇଲା ବିଡେନ ପ୍ରଶାସନ। ଓଡ଼ିଶା ଜଙ୍ଗଲରେ କଳାବାଘ। ନୂଆ ପ୍ରଜାତିର ବାଘକୁ ନେଇ ପିସିସିଏଫ୍ଙ୍କ ଟ୍ୱିଟ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ନଜର ଆସିଲା କଳାବାଘ। କେଉଁଠୁ ଆସିଲା ମିଳୁନି ସୂଚନା। ପରିବେଶବିତ୍ କହିଲେ ଭଲ ସଂକେତ। ଏବଂ ପାକିସ୍ତାନରୁ ଭାରତ ଫେରିଲେ ଅଞ୍ଜୁ। ପ୍ରେମିକା ନସରୁଲ୍ଲାଙ୍କ ପାଇଁ ଦେଶ ଛାଡ଼ିଥିବା ଅଞ୍ଜୁ ଦୀର୍ଘ 6 ମାସ ପରେ ପୁଣି ଫେରିଛନ୍ତି ଦେଶକୁ। ଆଜି ରାଜସ୍ଥାନରେ ସମ୍ପର୍କୀୟଙ୍କୁ ଭେଟିବେ।